ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ସୋମବାର। ସୋ ଆଜି ନେଇକି ଯିବି ମୋ ଭାଉଜ ପାଇଁ ପିଠା। ଅଲରେଡ଼ି ମୁଁ ଆଜି ଆପଣଙ୍କ ସହିତ କିଛି ରୁଟିନ୍ ସେୟାର କରୁନି। ଅଲରେଡ଼ି ସବୁ ରୋଷେଇ ହେଇସାରିଲାଣି ଆଉ ପିଠା ବି ଆସି ସାରିଲାଣି। ସେଥିଲାଗି ତ କ'ଣ କ'ଣ ଆସିଛି ଆପଣଙ୍କୁ ଏବେ ଦେଖେଇଦେବି। ଅଭି ଅର୍ଡ଼ର ଦେଇସାରିଥିଲେ, ପ୍ରାୟ 10 ଦିନ ଆଗରୁ ଅର୍ଡ଼ର ଦେଇସାରିଥିଲେ। ସୋ କହିଥିଲେ କାଲି ଆକ୍ଚୁଆଲି ଦେଇଥାନ୍ତୁ, କିନ୍ତୁ ରିସେପସନ୍ ଥିଲା ମୋ ନଣନ୍ଦଙ୍କ, ସେଥିଲାଗି ଯାଇପାରିଲୁନି। କାଲି କ୍ୟାନସଲ୍ ହେଲା, ଆଜି ଯାଉଛୁ। ମମି ମଙ୍ଗଳବାର ମନା କଲେ, କହିଲେ ମଙ୍ଗଳବାର ଦେନି। ତ ନିୟମ ଅଛି ପିଠା, ଚକୁଳି ପିଠା, ତ ଚକୁଳି ବନା ହେଉଛି, ଚକୁଳି ଦିଆଯିବ ଏବେ। ମାନେ ନିୟମକୁ ଯାହା ଯେତିକି ଦେବା କଥା ଦେବୁ। ଆଉ ପିଠା ବି ଅଲରେଡ଼ି ନେଇକି ଆସିଲେଣି। ତ କ'ଣ କ'ଣ ପିଠା ନେଇକି ଆସିଛନ୍ତି, ଚାଲନ୍ତୁ ଦେଖେଇ ନେବି। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ ଦେବା ବିଲକୁଲ ଭୁଲିବେ ନାହିଁ। ଆଉ ମୋ ଭାଉଜ ବ୍ଲେସିଂ କରନ୍ତୁ। ଆଉ ଅଳ୍ପ ଦିନ, ଅଳ୍ପ ଦିନ ମିନ୍ସ ଆଉ ମୋ ପାଖାପାଖି 25-30 ଦିନ ରହିଲା, ମାନେ ମାସେ ପାଖାପାଖି। ଆଉ ଡେଟ୍ କେବେ ଆସିବ କହିବି। ଦୁଷ୍ଟୁ ବି ରେଡ଼ି ହେଇସାରିଲାଣି। ତ ରହ ରହ, ପାଉଡ଼ର ଲଗେଇ ଆସିଯା। ସୋ ଚାଲନ୍ତୁ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ସୋ ଯିବା ଆମେ। ଆଉ କ'ଣ କ'ଣ ପିଠା ଆଣିଛି, ଚାଲନ୍ତୁ ଦେଖେଇ ନେବି।
ଏଟା ଗାଁରେ ସିଙ୍ଗିଡ଼ା। ଏଟା ଆଡ଼ିସା ଆଉ କମରାଲ କରିଦେଲି ସବୁଟା ହେଲା। ହଁ।
ମିକ୍ସ କରିଦେଇଛନ୍ତି।
ଅଧିକ ଅଛି।
ମିକ୍ସ 50ଟା ଅଛି ନା?
ସମାନ। ଏଇଟା ଆଣିବି।
ଏ ତ ଏ ପଙ୍ଗଡ଼ା ଆଡ଼ିସା।
ପରଟା।
ହଁ।
ହେଲା, ଖାସ୍ତା ପରଟା କରାହେଲା। ଏଟା ଚଣା ବଡ଼ାଟା। ଏଟା ଲଲିପପଟା। ହେଲା।
କି ଲଲିପପଟା?
ଲଲି ଆଳୁ।
ଏଟା କାକରାଟା।
କାକରା।
ଏଟା ଚନ୍ଦ୍ରକାନ୍ତିଟା ହେଲା।
ଓକେ।
ହେଲା ନା ଚନ୍ଦ୍ରକାନ୍ତି।
କାଉଣ୍ଟିଂ ସମାନ 50ଟା ସବୁ ଅଛି ତ?
କହିବା ଦରକାର ନାହିଁ ଅଧିକ।
ଏଇଟା ହେଉଛି କ'ଣ ଏଇଟା?
ବ୍ରେଡ୍।
ବ୍ରେଡ୍ ରୋଲଟା।
Bread cutlet.
Bread କଟଲେଟଟା।
ପନିର ଅଛି।
ପନିର ଷ୍ଟଫିଂଟା।
ଗୋଟେ।
ସବୁ ଜିନିଷ ଅର୍ଡ଼ର ଦିଆହେଇଯାଇଥିଲା ଯେମିତି କହିଥିଲି। ସୋ କରନ୍ତୁ, ପ୍ୟାକ୍ କରନ୍ତୁ। ଆଇବନି ଆମ ହେଇଗଲା।
ତ।
ଆଚ୍ଛା, ଆଉ ଖୋଲୁନି, ରୁହନ୍ତୁ। ଟେକ୍ନିକଟା ସେ ଦେଖନ୍ତୁ କେମିତି ଖୋଲୁଛନ୍ତି। ଦେଖନ୍ତୁ, ଆମର ଖୋଲିଗଲା। ତାଙ୍କୁ ଜଣା ସେଇଟା କେମିତି କରୁଛନ୍ତି।
ହଁ, ହେଲା।
ଏଇଟା ପତ୍ର କଟଲେଟଟା।
ହେଲା, ଏ ଠାଣ୍ଡା ରହୁଛି ଉପରେ।
ହୁଁ, ରଖିଦିଅନ୍ତୁ।
ଠାଣ୍ଡା ତାର ମତ ପତ୍ର କଟଲେଟ୍। ଠିକ ନାହିଁ?
ହୁଁ, ଠିକ ଅଛି। ଟେଷ୍ଟ କରିବେ। ଖୋଲିଦେଲା।
ମୁଁ ଖାଇନି।
ଖୋଲିଦେଲେ, ଦେଖିଲେ। ଏଇଟା ହେଉଛି ଆମର ଆଡ଼ିସା।
ହେଲା, କୁଆଡ଼ୁ ଖୋଲିବ?
ଦେଖରେ, ଖୋଲି ଦଉଛନ୍ତି ସବୁ ଯାକ।
ହଁ।
ଆଡ଼ିସା ଆଉ ପଙ୍ଗଡ଼ାଲୁ।
ହେଲା।
ଏଇଟା ହେଉଛି ଲକି ଲଲିପପ୍।
ଲଲିପପ୍ ତ।
ଲଲିପପ୍ ଏଇଟା। ସୋ ଏଇଟା ହେଉଛି ଆମର ଚନ୍ଦ୍ରକାନ୍ତି। ଖାଉ କି ତୁ ଲଲିପପ୍?
ହେଲା।
ଏଇଟା ହେଉଛି ଆମର କାକରା।
ମସ୍ତ ଅଛି କାକରା।
ହେଲା, ଅର୍ଡ଼ର ଦେଲା ପରେ ମସ୍ତ ଆସେନି, ଆଉ କ'ଣ ଆସିବ?
ନା ହେଲେ ଲୋକେ ଖାଇକି ଧରିବେ।
ହଁ, ସବୁ ଜିନିଷ କେବେଠୁ 5-7 ଦିନ ଆଗରୁ ଅର୍ଡ଼ର ଦିଆହେଇଯାଇଥିଲା। ପିମ୍ପୁଡ଼ି ଲାଗିଲେଣି ରେ ବାବା। ଆଣେ ଆଣେ, ଲକ୍ଷ୍ମଣ ରେଖାଟା ଆଣ, ଟାଣି ଦେଇତିଆ ଗଲା ଯାଇ। ଏଇଟା ବି ଚନ୍ଦ୍ରକାନ୍ତି। ଆଉ ସେଇଟା କ'ଣଟା? ଏ ଚନ୍ଦ୍ରକାନ୍ତି ନା, ଏଇଟା କ'ଣ? ପଙ୍ଗଡ଼ାଲୁ ଆଉ ଚଣା ବରା।
ଗୁଲଗୁଲା।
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 ଦେଖିପାରୁଥିବେ ସାଇଜ୍ କେତେ ବଡ଼ ଅଛି ଗୁଲଗୁଲାର। ଆଉ ଏଇଟା ତଳରଟା? ନା ନାଇଁ, ଆଡ଼ିସା ନାଇଁ ବା।
ଆଳୁଚପ ସିଙ୍ଗଡ଼ା।
ସିଙ୍ଗଡ଼ା।
ବରା।
ଗରମ ଅଛି, ଏବେ ଏକା ବନେଇଛନ୍ତି।
ହେଲା।
ରେଡ଼ି ହେଇଯା। ଏଇଟା?
ଦେଖିଲା ବରା।
ନାଇଁ ତ, ଏଇଟା ଖୋଲା ହେଇନି।
ଚଣା ବରା।
ଚଣା ବରା, ଚଣା ବରା ବନେଇଲେ କି? କେତେ ସାଇଜରେ ବନଛି ତାଙ୍କର, ଗୋଲ ଗୋଲ ହେଇକିରି।
ହୁଁ।
ଦେଖିଲ।
ଏଇଟା କରିଦିଅ।
ଭାଙ୍ଗି ଯାଇଛି।
ନା।
ବା ସେତିକି ଯିବ ଆଜି ରୋଜା ଘରୁ। ଏଠି ଚକୁଳି ବନୁଛି ଆଉ ପୁରା ବିରି ବତୁରେଇଛି, ଚଣା ମଧ୍ୟ ବତୁରେଇଛି। ରୋଷେଇ ଅଲରେଡ଼ି ହେଇସାରିଲାଣି, ଖାଇସାରିଲୁଣି ମଧ୍ୟ। ସବୁ ତ ଅଲରେଡ଼ି ଅର୍ଡ଼ର ଦିଆ ହେଇସାରିଛି। ତ ମମି କହିଲେ ନିୟମ ଅନୁସାରେ ପିଠା ଦେଇଦେ। ତ ଅଭି କହିଲେ କି ଦେଇଦିଅ ସମଥିଙ୍ଗ କେତେଟା ପିଠା। ତ ଗୋଟେ ଉପରେ ଗୋଟେ ଲଦା ହେଇଛି, ଆଉ ଠିକ୍ ହେବନି। କେମିତି କରାହଉଛି ଏଟାକୁ? ତୁ ତ ସବୁର କହିଦୁ ଆଉ ହେଲା ପରା। ସୋ ସବୁ ତ ପିଠା ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି କ'ଣ ଅଣା ହେଇଛି। ସୋ ଚାଲନ୍ତୁ ଯିବା। ଅଭି ଯାଇଛନ୍ତି ଫ୍ରୁଟ୍ସ ଆଣିବା ପାଇଁ। ସୋ ସେଇଠୁ ଫ୍ରୁଟ୍ସ କିଣିବୁ ଆଉ ମିଠା କିଣିବୁ। ସବୁ ଯାକ ପିଠା, କିନ୍ତୁ ମିଠା ନାହିଁ। ମିଠା ଅଲରେଡ଼ି ଅଛି କେତେଟା, ଆଡ଼ିସା, କାକରା ଏସବୁ ମିଠା ଅଛି, କିନ୍ତୁ ଖୁସି ଅନୁସାରେ ଯିଏ ଯେତିକି ଦେଇପାରିଲେ ନା। ତ ଚାଲନ୍ତୁ, ମୁଁ ବହୁତ ହଡ଼ବଡ଼ରେ ଅଛି, ଆପଣଙ୍କ ସାଉଣ୍ଡ ଆସୁଥିବ କି ନାହିଁ କହିପାରିବିନି, ତଥାପି ଚାଲନ୍ତୁ ଯିବା।
ସୋ ଏଠି ଆପଣମାନେ ଦେଖିପାରୁଥିବେ, ପ୍ୟାକିଂ ତ ହେଇସାରିଥିଲା, ମୁଁ ଦେଖେଇ ସାରିଥିଲି କ'ଣ କ'ଣ ସବୁ ପିଠା ଆସିଛି। ଆଉ ଏବେ ସବୁ ପ୍ୟାକ୍ କରାହେଉଛି। ଇଏ ହେଉଛନ୍ତି ଚୈତ୍ରାଙ୍କ ଡାଡ଼ି, ମୁଁ ଦେଖିଥିବି ଆପଣମାନଙ୍କୁ ଚୈତ୍ରା ତାଙ୍କର ହିଁ ପାପା ଆଙ୍କେ। ତ ଯାଉଛୁ ଏବେ, ତାଙ୍କେ ନେଇ ପ୍ୟାକ୍ କରି ରଖୁଛନ୍ତି। ତାଙ୍କ ଅଟୋରେ ହିଁ ଆମେ ଯିବୁ। ଯାଇକି ଆସିଲା ପରେ ମାନେ ଆପଣଙ୍କ ସେଠି ଗଲା ପରେ କଥା କରେଇବି। ମୁଁ ଏଠି ଭଏସ୍ ଓଭର୍ କରିନେଉଛି। ସବୁକିଛି ସାମାନ ସେ ଗୋଟେ ଗୋଟେ ନେଇ ରଖୁଛନ୍ତି, ମୁଁ ଚାବି ସବୁ ବାହାର କରି ରଖୁଛି, ଲକ୍ କରିକି ଯିବୁ। ଅଭି ବାହାରକୁ ଫ୍ରୁଟ୍ସ କିଣିବା ପାଇଁ ଯାଇଛନ୍ତି, ଫ୍ରୁଟ୍ସ କିଣିଲେ ଯିବୁ କହିକି। ତ ଚାଲନ୍ତୁ ଆପଣମାନେ ବି ସାଙ୍ଗରେ ଭାଉଜଙ୍କ ଘରକୁ। ସୋ ଏଠି ଆପଣ ଦେଖିପାରୁଥିବେ, ଆମେ ଫ୍ରୁଟ୍ସ କିଣିବାକୁ ଆସିଗଲୁଣି। ସରି, ମୁଁ ତ କହିଥିଲି ଆପଣଙ୍କୁ, ଅଭି ଅଲରେଡ଼ି ଚାଲି ଯାଇଥିଲେ ଫ୍ରୁଟ୍ସ କିଣିବା ପାଇଁ। ତ ସେ ଯାଇକି ଫ୍ରୁଟ୍ସ କ'ଣ କ'ଣ ନେବୁ ଦେଖୁଥିଲେ। ତ ଅଭି ଦେଖୁଛନ୍ତି। ଆଉ ତାପରେ ମୁଁ ଅଟୋରେ ଆସିଲୁ, ଦେଖିଲେ ଆପଣମାନେ। ମୁଁ ସେଦିନ ବି ବହୁତ ବିଜି ସେଡ୍ୟୁଲ୍ ଥିଲା। ମୁଁ ମ୍ୟାରେଜ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଦେଇନି, କାହିଁକିନା ମୋତେ ମ୍ୟାରେଜ୍ ଭିଡ଼ିଓ ବହୁତ ଟାଇମ୍ ଲାଗେ ଏଡ଼ିଟିଂ କରିବା ପାଇଁ। ତ ମୁଁ ଭାବିଲି ଫାଷ୍ଟ ଏଇଟା ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି, ତାପରେ ଦେଖାଯାଉ। ତ ଏଠି ଅରେଞ୍ଜ ନେଉଛୁ, ତାପରେ ଅରେଞ୍ଜ ଆଉ ଆପେଲ୍ ଦୁଇଟା ନେଉଛୁ। ଆଉ ଦୁଷ୍ଟୁ ନା ବହୁତ ଏକ୍ସାଇଟେଡ଼ ଥିଲା ତା ମାଇଁ ପାଖକୁ ଯିବା ପାଇଁ, ଏପଟେ ସେପଟେ ସେ ବୁଲୁଛି। ମାନେ ଦେଖିପାରୁଥିବେ, ଏଇଠି ତ ଏବେ କିଛି ହେଉନି, ତଥାପି ସାଇଲେନ୍ସରେ ଠିଆ ହେଇଛି। ସୋ ସେ ଫ୍ରୁଟ୍ସ ଏମିତି ଇଏ କରିକି ଓଜନ କରିକି ଦେଉଛନ୍ତି। ସେଥିପାଇଁ ଏବେ ଅଲରେଡ଼ି ଆସିଥିଲେ କି କେତେ ହେଉଛି କହିକି, ଆଉ କହିଲେ ପ୍ୟାକ୍ କରିକି ନେବେ କହିକି। ତ ତାପରେ ଯିବା, ଏଠୁ ଗଲା ପରେ ଫ୍ରୁଟ୍ସ କିଣିଲା ପରେ ଯିବା ମିଠା ଦୋକାନ।
କାଲାକନ୍ଦ ଏଇଟା ଦେଇଦିଅ, 2 କିଲୋ ଦେଇଦିଅ, 2 କିଲୋ ଦେଇଦିଅ। ଏଇଟା
କେଶର କାଲାକନ୍ଦ ଆଉ ସେଇଟା କାଲାକନ୍ଦ।
ହେଲା।
ସୋ ଏଠି ଦେଖିପାରୁଥିବେ, ଆମେ ମିଠା ଦୋକାନ ତ ଆସିଗଲୁଣି। ଯେମିତି କହିଥିଲି ଆପଣମାନଙ୍କୁ, ଅଲରେଡ଼ି ମିଠାରେ ପିଠା ବି ଅଛି, ମାନେ ପିଠା ମିଠା ଅଛି, ସେସବୁ ତ ଦେଖେଇଥିଲି। କିନ୍ତୁ ଏ ସୁଇଟ୍ ଅଲଗା ନା ସେ ସୁଇଟ୍ ଅପେକ୍ଷା। ତ ମଉଜା ପାଇଁ ଏଠୁ ବି କିଛି ନେଇନେଲୁ। ତାପରେ ଏଠୁ ଗଲା ପରେ ହେଇଗଲା ଆମର ସବୁ ଯେତିକି ଦେବା କଥା ହେଇସାରିଲା। ତ ତାପରେ ଯିବା ତାଙ୍କ ଘରକୁ। ଆଉ ଦୁଷ୍ଟୁ ଏଠି ଏପଟେ ସେପଟେ ହେଉଛି। ତାକୁ ଖାସ୍ କରି ପସନ୍ଦ ଗୋଲାପଜାମୁ। କ'ଣ ପସନ୍ଦ ଦୁଷ୍ଟୁ ତୋତେ? ଗୋଲାପ ଜାମୁନ। ତ ସିଏ ସେଇଟା ହିଁ ଖାଉଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ହି ସେ ଖୁସି ହେଇକି ଥିଲା, ଯେମିତି କହିଥିଲି ଆପଣମାନଙ୍କୁ। ଅଭି ବି କେଉଁ ମିଠାଟା ଗୋଟେ ଟେଷ୍ଟ କରିନେଲେ। ମୋ ସାଇଡ଼୍ରେ ବସି ବା ଷ୍ଟଲ୍ ମାରୁଛି ଏପଟେ ସେପଟେ। ତୋତେ ଲାଜ ଲାଗୁଛି?
ସେ ବାଙ୍ଗିରି ଏତେ କେତେ ହାଇଟ୍ ହେଇଗଲା।
ଆଉ ତୋ ସ୍ୱାମୀ ଯୋଉ ଲମ୍ବାଟା ସେତେବେଳେ ଲାଜ ଲାଗୁନି?
ହଁ।
କେତେ ସାନ ଯାଉଛି, କେତେ ହାଇଟ୍।
ଦେ ପିଠି ଗୋଟେ ବିଧାଡ଼ି ଦେ ଗୋଟେ। ଜାଟେଇ, ହାଇ କର। ଜାଠେଇ, ହାଇ କର। ମଜା ଜାଠେଇ। ଓମ୍, ହାଇ କରିଦିରେ।
ଓମ୍ ତ ହାଇ କରେ, ବାଇ କରେ।
ଓମ୍ ର ହବନି।
ନା।
କାହାର ହେଇଛି ଓମ୍ ର ହବନି ନାଇଁ। ନଙ୍ଗୁ।
କଣ ପାଇଁ ଏତେ ବେଶୀ ହଉଛି ପିଲା।
ଏଠି ଦେଖିପାରୁଥିବେ, ଆମେ ଖାଇବା ପାଇଁ ନେଇକି ଆସିଥିଲା ସେ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲା। ତାଙ୍କ ଘରେ ଛାଣିଥିଲେ ଫୁଲକୋବି ଆଳୁ ଆଉ ପନିର, ମସରୁମ୍ ସାଲାଡ଼ ଆଉ ଫୁଲକୋବି ବିନ୍ସ ଭଜା, ବାସ୍ ଏସବୁ ହିଁ ଆଜିର ଖାଇବାରେ ସେ କରିଥିଲେ। ମୁଁ ତ ଅଲରେଡ଼ି ଘରେ ଖାଇଥିଲି, ତଥାପି ମୁଁ ପୁଣି ଥରେ ଟିକେ ଟିକେ ଖାଇ ନେଉଛି ସବୁଥିରୁ। ତାପରେ ତାଙ୍କ ଉପର ଘରଟାକୁ ସେ ନେଇକି ଯାଇଥିଲା, ବଟ୍ ମୁଁ ରେକର୍ଡ଼ିଂ ଅଳ୍ପ ହିଁ କରିଛି। ତ ଏଇଟା ହେଉଛି ତାଙ୍କ ଉପର ଘର। ଯେମିତି ତଳ ଫ୍ଲୋର୍ଟା ଅଛି, ଗ୍ରାଉଣ୍ଡ ଫ୍ଲୋର୍ଟା, ସେମିତି ଫାର୍ଷ୍ଟ ଫ୍ଲୋର୍ ବି ସେମିତି ହିଁ। ତ ଏଇଟା ତାଙ୍କର ଅଗଣାଟା। ଆଉ ବାସ୍ ଏମିତି ହିଁ ମୁଁ ଟିକେ ଟିକେ ରେକର୍ଡ଼ିଂ କରିନେଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଏବେ ଆସି କେତେବେଳ ହେଇଗଲାଣି, ତ ମୁଁ ଆପଣଙ୍କ ସହିତ କଥା ହେଇନଥିଲି, କାହିଁକିନା ଭଲ ଲାଗୁନି ନା। ଏଇଟା ବସି ଓମ୍, ଓମ୍ ହାଇ କରିଦିଅ ଓମ୍। ତ ଦୁଷ୍ଟୁ ଏବେ ଶୋଇକି ଜଷ୍ଟ ଉଠିଲା। ତ ଆମେ ଯିବୁ ଏବେ, ଘରକୁ ପଳେଇବୁ ଟିକେ ପରେ। ଆସିବାର କେତେବେଳେ ହେଲାଣି, କିନ୍ତୁ କଥା ହେଉଥିଲି ତ ଆଉ ଭିଡ଼ିଓ କିଛି କରିନି ରେକର୍ଡ଼ିଂ, ତଥାପି ଟିକେ ଟିକେ କରିନେଇଛି। ଆଉ ସମସ୍ତେ ସେଠି ବସିଛନ୍ତି, ଆସିବେ ଏବେ, ତାପରେ ଆମେ ପଳେଇବୁ। କହ କହ, କ'ଣ କହୁନୁ?
କଣ କହୁନୁ କହୁନୁ।
ଆଉ ମୁଁ କହି, ତୁ କ'ଣ କହୁ?
ତମେ ସେଠି ରଖିଦି, ମତେ କୁହ, ତାପରେ ମୁଁ କହିବି। ଆଉଥିଲି ମୁଁ ଭିଡ଼ିଓ କରି ଆଉଥିଲି।
ହଁ, ମୁଁ କହି କହୁ, ଆଉ କ'ଣ କହୁ?
ସବୁଦିନ ମୁଁ କହୁଛି।
ନା, କେମିତି ଅଛୁ କହୁ ନହେଲେ।
କେମିତି ଅଛି?
ହଁ।
ଭଲ ଅଛି।
ହଁ?
କଣ ଦେଖାଯାଉଛି?
କହୁନୁ।
ପଚାରିବି ନାଇଁ, କଣ ନାଇଁ, ସତ କୁହ, କହୁନୁ।
ନାଇଁ, ତୁ କେମିତି ଅଛୁ କହିଦେ।
ହଁ, ମୁଁ ଭଲ ଅଛି।
ଭଲ ଅଛୁ? ଆଉ ନା ନା।
ଆଚାର, ଆଚାର।
ତାକୁ ଆଉ ତାର ନିଦ ଆଜି କମ୍ପ୍ଲିଟ୍ ହେଇନି ପୁରା।
ନା।
ଆଖିଟା ଛୋଟ ଛୋଟ ହେଇକି ରହିଛି।
ଶୀତ ଲାଗିଲା ହେଲେ ଉଠିକି ପଳେଇଲି।
ଏକଲା ଲାଗିଲା। ଆଉ ରୋଜାରାଣୀ ଆମର ବସିଛି ବସିଛି, କ'ଣ କରୁଛି ଆଉ? ମୁଁ ସେତେବେଳେ କଲି ନା ଭିଡ଼ିଓ, ତାପରେ ପରେ ହିଁ ଆସିଛି। ସେଠି ଯାଇଥିଲା ଟମାଟୋ ଭାଜିବା ପାଇଁ। ସେ ଡାଲି ଭାତ ଖାଏନି ନା, ଖାଇବାକୁ ପସନ୍ଦ କରୁନି, ତଥାପି ତ ଦେବାକୁ ପଡ଼ିବ। ଆଉ ସୋନାଲି ଆସିଗଲା, ଆସିଗଲି। ଆଉ କ'ଣ କହିବି?
ସୁନ୍ଦର ବହୁତ।
ସେ ଆଜି ମୋ ଫୋନଟାରେ ଓମ୍ ସେଇଟା ସତରେ। ହଁ ରେ, ଏ ମୋ ନାଁ କ'ଣ କହୁନୁ, କହୁନୁ? ମୋ ନାଁ ଦିଦି। ସେ ଡାକେ ଦିଦି, ହେଲେ ମୋ ନାଁ ପୁଣି ଦିଦି। ଆସ ଭାଉଜ। ସେଇଦିନ ସୋନାଲିର ଭିଡ଼ିଓ ଦେଖିଲି ଯେତେବେଳେ, ଆଲବମ୍ ଭିଡ଼ିଓଟା, କହିଲେ ତମ ଭଉଣୀ, ମୋ ଭଉଣୀ ନାଁ ବି ସୋନାଲି, ତା ଭଉଣୀ ନାଁ ବି ସୋନାଲି। ସୋ ଦୁଇ ଜଣ ଯାହାର ନାଁରେ। ହଁ, ବାହା ହେଇଯାଇଛି। ମୋ ଭଉଣୀ ତ ବାହା ହେଇଥିଲେ ମୁଁ ଆପଣଙ୍କୁ କହିଥାନ୍ତି, ସେ ଥୋଡ଼ି ନା ଭୁଲଥାନ୍ତା, କହିଥାନ୍ତି। ଏ ବସି ଆଲବମ୍ ଦେଖୁଛନ୍ତି ତ ମୋର ଭିଡ଼ିଓ ସେୟାର କରିବାକୁ କହୁଛନ୍ତି। ଆଲବମ୍ ଭିଡ଼ିଓ ମୁଁ ଅଲରେଡ଼ି ଆଲବମ୍ ଭିଡ଼ିଓ ମୋର ସେୟାର କରିଛି, ତାର ମଧ୍ୟ ଆଲବମ୍ ଭିଡ଼ିଓ ମୁଁ ସେୟାର କରିଦେଇଛି। ଏଠି ରହିଲେ ବଡ଼ ଜାଠି। ତ ଦୁଷ୍ଟୁ ପାଇଁ ଖାଇବା ନେଇକି ଆସିଛନ୍ତି। ସେ ଭାତ ଖାଇବିନି, ମାନେ ଟମାଟୋ ଡାଲି ଖାଇବିନି କହିଲେ ନା, ତା ପାଇଁ ଟମାଟୋ ଆଉଥରେ ଭାଜିଲେ। ସେ ଏତେ ପୁରା ନଖରା ଦେଖାଏ ଖାଇବା ପାଇଁ, ସେଥିପାଇଁ ଏମିତି ରହିଛି ସେ, ନହେଲେ ତା ମାମା ଭଳି ରହିଥାନ୍ତା। ଏଠି ଦେଖନ୍ତୁ, ଆମେ ଆସିଥିଲୁ ମାଉସୀଙ୍କ ଘରକୁ, ଆଉ ମାନେ କରାପଲି। ତ ସେଠୁ ବି ଅଭି ଆସିଥିଲେ, ସରି, ମିଠା କିଣିବା ପାଇଁ। ତ ସେଠୁ କିଛି ମିଠା ଦେଲୁ। ଯିବୁ କରାପଲି, ମୋ ମାଉସୀଙ୍କ ଘର, ବଡ଼ ମାଉସୀଙ୍କ ଘର। ସେଠି ବି ମୋ ରିତୁ ଦେଖେଇଥିଲି ଆପଣମାନଙ୍କୁ, ଦେଖେଇବି ମଧ୍ୟ ଆଗକୁ, ସେଠିକି ଯିବା। କ'ଣ ଏଇଟା ତୋର?
ତା ଭିତରେ ପଇକି
ଏ ମୁଁ ଯା କଣ ହବ? ଛି ଛି ଛି, ଦେହ ଖରାପ ହେଇଯିବ। ଏହେ, ଗଲା ତ ବାବା କାଲି ଆଣିଥିଲା, ଆଜି ସରିଗଲା।
କାଲି ଅଣା ହେଇଛି।
ହଉ, ଆଉ ଗୋଟେ ଆଣିଦେ ନହେଲେ। ମାମା କହିଲେ ତୋର ଓଠଟା ଏତେ ବଡ଼ କି ଯେ ଏମିତି ମୁହଁଟି ନାକରୁ ଧରିକି ଷ୍ଟାର୍ଟ ହେଉଛି ତୋର, ଆଖି ପାଖରୁ ଧରିକିରି ଓ ଏଇଠିକି ସମାନ ଥୋଡ଼ି ଯାଇ କର। ସ୍ଲିମ୍ ଅଣ୍ଟା ବାଲି କେଟୁ ଚାଲି, କେତେ ପତଳା ହେଇଯାଇଛି ପିଲାଟା। ହଁ, ମୁଁ ଏବେ ଫଟୋ ଯାହା ବାହାର କରୁଛି ତ, ଯୋଉ ତୁ ପୋଜ୍ ଯା ଦଉଛୁ। ଆସିছে ସେ ପିଲାଟା, ଭଉଣୀ ବୋଲି ପଚାରିବାକୁ ନାହିଁ।
ନା, ଇଏ ସିଆଡ଼େ ବିଜି ଏବେ, ଇଏ ଜିଦି କଲା।
ତ କରାପଲରୁ ଆସିଲା ପରେ ଅଭି କହିଲେ ମୋତେ ବହୁତ ଜୋରେ ଭୋକ ହେଲାଣି, ତ ଆମେ ଯାଇଥିଲୁ ଚାଟ୍ ଖାଇବା ପାଇଁ। ତ ଆପଣମାନେ ବି ଚାଟ୍ ଖାଇନିଅନ୍ତୁ, ଏନ୍ଜୟ କରିନିଅନ୍ତୁ, ଆଉ ଯାହା ବି ଆପଣଙ୍କୁ ପସନ୍ଦ ଥିଲା ମିଠା ସେଇଠୁ ବି ଏନ୍ଜୟ କରିନିଅନ୍ତୁ। ଖାସ୍ କରି ତ ଭିଡ଼ିଓ ଥ୍ରୁରେ ହେବନି, କିନ୍ତୁ ଗୋଟେ ଆଶା ଥାଏ ନା, ମାନେ ଇଚ୍ଛା ଆସିଯାଏ, ସେଥିପାଇଁ ମୁଁ କହିଦେଉଛି, ଖାଇଦିଅନ୍ତୁ ଆପଣମାନେ ବି। ତ ଏଠି ଅଭିଙ୍କୁ ବେଶୀ ମିକ୍ସଚର୍ ପସନ୍ଦ ନାହିଁ, ସେଇ ଚାଟ୍ରେ ଯଦି ପକେଇଲେ। ଦହି ବୁନ୍ଦି ପସନ୍ଦ, ବଟ୍ ମୋତେ ସବୁକିଛି ଚଳେ, ଖାଲି ସେ ବାଦାମଟା ନ ପଡ଼ିବ। ମୋତେ ବାଦାମ ବିଲକୁଲ ବି ପସନ୍ଦ ନାହିଁ ଚାଟ୍ରେ ଆସିଗଲେ। ତ ଆପଣମାନେ ଏନ୍ଜୟ କରିନିଅନ୍ତୁ ଚାଟ୍କୁ। ତାପରେ ଆମେ ଆସିଯିବା ଘରକୁ, ଆଉ କଥା ହେବା ଘରକୁ ଆସିଲେ।
କଥା କହୁନିଲେ, ଏଇ ଚକୋଲେଟଟା ଦେଖି କାହାର କ'ଣ ମନେ ପଡ଼ୁଛି? ମୋତେ ତ ମୋ ପିଲାଦିନ କଥା ମନେ ପଡ଼ିଗଲା। ସେବେ ଛୋଟ ସମୟରେ 20 ପଇସା ଥିବା ହେଉଥିବାର, ଏବେ ଟଙ୍କାଟି ବନ୍ଦ ହେଇଯାଇଥିଲା, ବଟ୍ ଏବେ ଦେଖିଲି ଗୋଟେ ଜାଗାରେ, ତ ନେଇକି ଆସିଗଲି। ଅରେଞ୍ଜ ଫ୍ଲେଭରର, ଯେମିତି ସେପ୍ ଅଛି, ଯେମିତି କଲର୍ ଅଛି। ହଁ, ତମେ ତ ଖାଉଛ। ତ ଦୁଷ୍ଟୁକୁ ନେଇକି ଯାଇନଥିଲୁ ଆମେ। ତ ଆସୁ ଆସୁ ଯୋଉ ମାଡ଼ ମୋତେ ଦେଇଛି ସେ।
ଆପଣ ବହୁତ ଖୁସିରେ ମତେ ଗେଲ କରିଛନ୍ତି, ହେଲେ ମୁଁ ଆପଣଙ୍କୁ ଗାଳି କରିନି।
ଓହୋ ହୋ, ମାମାକୁ ଗାଳି କରି ଆପଣମାନଙ୍କୁ କହିବନି ସେ କିଛି, ଆଉ ମାମା ତାକୁ ଗାଳି ଗେଲ କରୁନାହାନ୍ତି। ସୋ ରୋଜାରୁ ଆସିଲା ପରେ ଯାଇଥିଲୁ ଘରକୁ, ତାପରେ ମାଉସୀଙ୍କ ଘରକୁ, ତାପରେ ରିତୁ ଘରୁ, ତ ଯାଇକି ଆସିଗଲୁ। ହଁ, କୁହ କୁହ, କହିଦିଅ କହିଦିଅ।
ହେଲେ ମାମା ବଡ ହେଲେନି କି ଗେଲ କରିବା ପଡେନି।
ଓହୋ।
ଛୋଟ ପିଲାମାନଙ୍କୁ ଗେଲ କରିବା କଥା।
ଓହୋ, ବଡ଼ ବଡ଼ କଥା କହୁଥିବା ପିଲା ନହେଲେ ଗେଲ କରିବା। ତମେ ବଡ଼ କଥା କହୁନ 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 କହୁନ, ସୁନା ଝିଅଟା ତମେ ଯାଅ। ତ ସବୁ କିଛି ହେଇଗଲା ଆଜି 9 ମାସରେ। ଆକ୍ଚୁଆଲି ଆମର 7 ମାସରେ ଦେବାର, ତ ମୁଁ 9 ମାସରେ ଦେଲି ସେଠିକି ଗଲା ପରେ। ତ ରହୁନୁ, କେତେ କ୍ୟାମେରା ମୁଭ୍ ହେଉଛି ବେଟା। ତ 9 ମାସରେ ଦେଇକି ଆସିଗଲୁ, ସରିଲା। ଆଉ ଏଠି ରହିଲେ ଅଭି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଚାରିପଟେ ଯାଇକି ଆସିଗଲି, ଆଉ ଆଜି ଖାଇକି ମଧ୍ୟ ମୁଁ ବାହାରୁ ହିଁ ଚାଟ୍ ଖାଇକି ଆସିଗଲି। ତ ଆଜି ପୁରା ପେଟ ଫୁଲ୍ ଫୁଲ୍ ଲାଗୁଛି, ପେଟ ପୁରା। ସକାଳୁ ସକାଳୁ ଖାଇକି ଯାଇଥିଲି।
ପ୍ରଥମେ ଭାତ ଖାଇସାରିଥିଲି, ତାପରେ ଆଉ ରୋଜାରୁ ଗଲା ପରେ 2ଟାରେ ଫ୍ରାଏଡ଼୍ ରାଇସ୍, ବଟ୍ ମୋତେ ଇଚ୍ଛା ହେଲାନି। ତାପରେ ଆଉଥରେ ଏମିତି ହିଁ ଆଜି ଦିନଟି ସାରା ଟିକେ ନିକେ ଟିକେ ନିକେ ଖାଇ ପୁରା ପେଟ ଫୁଲ୍। ତାପରେ ରୋଷେଇ ହେବନି ଆଉ, କାହିଁକିନା ଏପଟ ସେପଟେ ଖାଇକି ପୁରା ପେଟ ଫୁଲ୍। ଆଉଥରେ ଚାଟ୍ ଖାଇସାରିଲି, ପେଟ ପୁରା ହେଭି ପୁରା ହେଇଗଲା। ବାସ୍, ଗରମ ପାଣି ଟିକେ ପିଇଲେ ଶାନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ଆଉ ଆପଣମାନେ ବି ପିଠା ଖାଇ ନିଅନ୍ତୁ, ଆଉ ମୁଁ ଯାହା ଯାହା ଆପଣଙ୍କୁ କହିଛି ଏଇଟା ବି ନେଇ ନିଅନ୍ତୁ। କାହାର ମେମୋରି ତାଜା ହେଲା କିନ୍ତୁ କହିବେ। ଚାଲନ୍ତୁ, ମୁଁ ରହିଲି ଏଠି, ଆଉ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।